ଡବଲ ଇଞ୍ଜିନର ଡବଲ ଧମାକା, ଶେଷରେ ରାଜରାସ୍ତାରେ ଚାଷୀ। ଧାନ ବିକ୍ରି ପାଇଁ ଟୋକନ ସୋସାଇଟି ତରଫରୁ ମିଳୁନାହିଁ। ସରକାରଙ୍କର ନିୟମ ଅନୁଯାୟୀ ଜାନୁଆରୀ 26 ତାରିଖରୁ ମାର୍ଚ୍ଚ ମାସ 31 ତାରିଖ ଯାଏଁ କିଣାଯିବ ଧାନ। ନିୟମକୁ ମାତ୍ର 2 ଦିନ ବାକି ଅଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତର ଶତାଧିକ ଚାଷୀ ନିଜର ହକ୍ ଜାହିର ପାଇଁ ଶେଷରେ ରାଜରାସ୍ତା ତଥା 5 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ରଖି ଦୀର୍ଘ 2 ଘଣ୍ଟା ରାସ୍ତାରୋକ କରିଥିଲେ। ଜିଲ୍ଲା ପ୍ରଶାସନ ପହଞ୍ଚି 2 ଦିନ ଭିତରେ ସେମାନଙ୍କର ସମସ୍ୟା ଦୂରୀଭୂତ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ସେମାନେ ରାସ୍ତାରୁ ଓହରି ଯାଇଥିଲେ ମଧ୍ୟ ଯଦି ସେମାନଙ୍କର ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟକାରୀ ନ ହୁଏ, ପୁଣି ଆଉଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇ କହିଥିଲେ।
ମୋ ନାଁ ଶଶିକାନ୍ତ ମଲ୍ଲିକ।
ଆଜ୍ଞା, ଆଜି କାହିଁ ବସିଥିଲେ? ଧାରଣାରେ ବସିଥିଲେ କାହିଁକି ଆଜି?
ଧାରଣାରେ ଏଇଥିପାଇଁ ଆମେ ବସିଥିଲୁ ଯେ କସବା ଜୟପୁର ପଞ୍ଚାୟତର ବା ଆମର ତିନିଟା ସୋସାଇଟିର, ଖନ୍ତାପଡ଼ା ସୋସାଇଟିର ତିନିଟା ପଞ୍ଚାୟତ ଜଡ଼ିତ। ତିନିଟା ପଞ୍ଚାୟତର ଆଜି ତକ ପର୍ଯ୍ୟନ୍ତ ଆମର ଟୋକନ କଟିଲାଣି, ଅଥଚ ଧାନ ଯାଇନି ମଣ୍ଡିରୁ। ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ସକାଳେ ଆସୁଛୁ, ରାତି ସାରା ବସୁଛୁ, ପୁଣି ତା ପରଦିନ ସକାଳେ ବସୁଛୁ। ଏଠି 15 ଦିନ ହେଲା ବସି ବସିକି ବର୍ତ୍ତମାନ ସୁଦ୍ଧା ଆମର ଧାନ ଯାଇନାହିଁ ଏବଂ ଟୋକନ ଲ୍ୟାପ୍ସ ସହିତ ବସିଲାଣି। ତେଣୁ ସେଥିପାଇଁ ଆମେ ରାସ୍ତାରୋକ ଆଜି ଆମେ କରିଥିଲୁ। ରାଜରାସ୍ତାକୁ ଆମେ ଚାଷୀମାନେ ସମସ୍ତେ ଏକଜୁଟ ହୋଇ ରାସ୍ତାକୁ ଓହ୍ଲାଇଥିଲୁ। ସେଥିପାଇଁ ଆଜି ଆମର କଲେକ୍ଟର ମହାଶୟ ଆଉ ପ୍ଲସ୍ ଆମର CSS ବାଲା ଆଶ୍ୱାସନା ଦେଲେ ଯେ ଆଜି ଗୋଟେ ଦିନ ଭିତରେ ସମସ୍ତଙ୍କର ଧାନ ଆପଣଙ୍କର କଟିବ, ମାନେ ଉଠିଯିବ। ତେଣୁ ଆଜ୍ଞା?
କେତେ ପରସେଣ୍ଟ କାଟିବେ ବୋଲି କହିଲେ? କେତେ ପରସେଣ୍ଟ?
10% କାଟିବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା
11। 10%ରେ ଆପଣ ଖୁସି ଅଛନ୍ତି?
ନା, 10% ଆମେ ଖୁସି ନାହିଁ। ଆମର ତ ପରିସ୍ଥିତିରେ ପଡ଼ିକି ଆମର କ'ଣ କରିବା ଆମେ? ଯେହେତୁ ଆମେ ଚାଷୀ ଆଉ ଧାନ ଗଜା ହେଲାଣି, ବର୍ଷା ଖାଇକି ଗଜା ହେଲାଣି, ତେଣୁ ଆମେ ସେଥିପାଇଁ ଆମେ ଆଜି ଆମେ ଏହା କରୁଛେ।
ଜାନୁଆରୀ 26ରୁ ବର୍ତ୍ତମାନ ସୁଦ୍ଧା ଧାନ ଯାଇପାରୁନାହିଁ। ଆଉ ବର୍ତ୍ତମାନ ସରକାର କ'ଣ କଲେ ନା, ମାର୍ଚ୍ଚ 31ରେ ଏଣ୍ଡିଂ। ମାର୍ଚ୍ଚ 31 ତ ଆଜି ହେଲାଣି 29 ତାରିଖ। କାଲି ପରଦିନ ଧାନ ସରିବ, ଟୋକନ ସରିବ, ଯୋଉଟା ଏକ୍ସଟେନସନ୍ ଡେଟ୍ ବି ସରିବ। ଆଉ କେନ ଧାନ ଉଠେଇବେ ପ୍ରଶାସନ? ଦେଖାଯାଉ, ଯଦି କଲେକ୍ଟର ମହୋଦୟ କହିଛନ୍ତି, ଦେଖାଯାଉ କ'ଣ ହେଉଛି।
ଯଦି ଆମ ଦାବି ପୂରଣ ହୁଏ, ପୁଣି ଆସନ୍ତାକାଲି ପୁଣି ରାସ୍ତାରୋକ କରାଯିବ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।